ଜଗନ୍ନାଥ। ଓଡିଶା ଯାତ୍ରା ହାଲଚାଲକୁ ମୁଁ ଉପସ୍ଥାପକ ପ୍ରଭାତ କୁମାର ସର୍ବପ୍ରଥମେ ମୁଣ୍ଡ ନୂଆ ପ୍ରଣାମ ଜଣାଉଛି। ଆଜି ଆମ ସହିତ ଏମିତି ଏକ ବ୍ୟକ୍ତି ବାଘାଯତୀନ ଲୋକନାଟ୍ୟର କ୍ୟାମ୍ପକୁ ପରିଦର୍ଶନରେ ଆସିଥିଲେ ଏବଂ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଆମର ପ୍ରଧାନ ବାବୁ, ଯିଏକି ବାଘାଯତୀନ ଲୋକନାଟ୍ୟର ମ୍ୟାନେଜର୍। ଏବଂ ଯାହା ହଉ, ଆଜି ବହୁତ ଦୁଇ ମ୍ୟାନେଜରକୁ ଆମେ ପାଇ ଆମ ଗହଣରେ ବହୁତ ଆମେ ଖୁସି ଏବଂ ଖୁସିର ବାର୍ତ୍ତା। ଏବଂ ଜଣେ ସୁଦକ୍ଷ ପରିଚାଳକ ଭାବେ ବର୍ତ୍ତମାନ ଧଉଳି ଗଣନାଟ୍ୟକୁ ଆଗକୁ ଆଗକୁ ଏବଂ ଯାତ୍ରାର ଓଡ଼ିଶାର ଯେଉଁ କଳା ପ୍ରତି ବା ଭରପୁର ରହିଥିବା ଦର୍ଶକମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରିଥିଲା, ଯାହାଙ୍କର ସୁଦକ୍ଷ ପରିଚାଳକ ଭାବରେ ଯାହାଙ୍କ ନେତୃତ୍ୱରେ ବର୍ତ୍ତମାନ ଧଉଳି ଗଣନାଟ୍ୟର ପରିଚାଳକ ସୁଚାରୁ ରୂପରେ ଚଳାଇଛନ୍ତି ଏବଂ ଓଡ଼ିଶାର ଯାତ୍ରାକୁ ଯାତ୍ରାର ଆଗକୁ ଆଗକୁ ନେଇଥିବା ସେଇ ବ୍ୟକ୍ତିତ୍ୱ ଏବଂ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ସେ ଗୋଟିଏ ଚର୍ଚ୍ଚା ଚାଲିଛି। ତେବେ ବର୍ତ୍ତମାନ ଆମେ ସର୍ବପ୍ରଥମେ ତାଙ୍କ ପରିଚୟ ନେବା।
ନମସ୍କାର ଦର୍ଶକ ବନ୍ଧୁ ଏବଂ କମିଟି ବନ୍ଧୁମାନଙ୍କୁ ମୋ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଧଉଳି ଗଣନାଟ୍ୟର ମ୍ୟାନେଜର ବାବୁଲି ମହାନ୍ତି, ବାବୁଲି ବାବୁ। ମୁଁ ଆସନ୍ତା 2023-24 ଦୁଇ ଗୋଟି ଯାତ୍ରା ପାର୍ଟିର ପରିଚାଳନା ଦାୟିତ୍ୱ ନେଉଛି। ଗୋଟିଏ ହେଲା ଧଉଳି ଗଣନାଟ୍ୟ, ଆଉ ଗୋଟିଏ ମାନେ ମା ପେଟରେ ଯେଉଁଠି ପିଲା ରହିଲା ଭଳିଆ ଅଛି, ସେଇଟା 2-3 ଦିନ ଭିତରେ ଡିକ୍ଲେୟାର ହେଇଯିବ, ସେଥିପାଇଁ ଟିକେ ଅପେକ୍ଷା ଅଛି। ଆଉ ଦୁଇ ଗୋଟି ଯାତ୍ରା ପାର୍ଟିର ଦାୟିତ୍ୱ ନେବି ବୋଲି ମୋର ଆଶା ଓ ଭରସା ଏବଂ ଠିକ୍ ସୁଚାରୁ ରୂପେ ତାକୁ ପରିଚାଳିତ କରି ଜାଗାରେ ପହଞ୍ଚେଇବି ବୋଲି ମୋର ଆଶା ଓ ଭରସା ଅଛି।
ବାବୁଲି ବାବୁ, ଆମେ ବ୍ୟକ୍ତିଗତରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ ଆପଣଙ୍କର ଧଉଳି ଗଣନାଟ୍ୟ ଏଇ କିଛି ଦିନ ତଳେ ଯେଉଁଟାକି ବାଙ୍ଗାଲୋରକୁ ଆପଣ ଯାଇଥିଲେ ଏବଂ ବାଙ୍ଗାଲୋରରେ ବହୁତ ଦର୍ଶକଙ୍କର ମଧ୍ୟ ଆମେ ବି ଦେଖିଥିଲୁ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲୁ। ଏବଂ କ'ଣ କହିବେ, ବାଙ୍ଗାଲୋରଟା ଆପଣଙ୍କ ପାଇଁ କ'ଣ ଥିଲା ଏବଂ କେମିତି ଆପଣଙ୍କର ବାଙ୍ଗାଲୋରର ଯାତ୍ରା, କେମିତି ସେ ମହାସମରଟା ଆପଣଙ୍କର ମହାଜାଗରଣ ଭାବରେ ପରିଣତ ହେଇଥିଲା, କେମିତି ସେଇଟା ସୁରୁଖୁରୁରେ କଟିଥିଲା ଏବଂ ଆପଣଙ୍କ ପାଖରୁ ପଦିଏ ଓଡ଼ିଶାର ଯାତ୍ରାପ୍ରେମୀ ବନ୍ଧୁମାନେ ଚାହିଁଛନ୍ତି ଏବଂ ଆପଣ ସେଥିରୁ ପଦିଟିଏ କହିବେ।
ବାଙ୍ଗାଲୋର ଆମେ ଯାଇଥିଲୁ, ଯିବା ଆମକୁ ଲାଗିଲା 4 ଦିନ, ଆସିବା ଲାଗିଲା ଆମକୁ 3 ଦିନ। ଆମେ ଯାତ୍ରା ପରିବେଷଣ କଲୁ 7 ଦିନ। ଟିକଟର ମୂଲ୍ୟ ଥିଲା 1000 ଟଙ୍କା, 700 ଟଙ୍କା, 4000 ସିଟ୍ ପଡ଼ିଥିଲା। ପ୍ରତ୍ୟେକ ଦିନ ମୁଁ ମୋ 10-12 ବର୍ଷ ମ୍ୟାନେଜମେଣ୍ଟ ଭିତରେ ମୁଁ ଜାଣିନଥିଲି ଏମିତି ଲୋକ ହୁଅନ୍ତି। 4000 ପରେ ଭିତରେ ବୋଧେ 6000 ପରେ ଲୋକ ଏବଂ ବାହାରେ ବୋଧେ 6000 ଲୋକ। ଧଉଳି ଗଣନାଟ୍ୟ ମୋର ପ୍ରଯୋଜକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଦେଓ, ତାଙ୍କ ପରିଚାଳନା ଦ୍ୱାରା ମୁଁ ଯାଇଥିଲି ଧଉଳି ଗଣନାଟ୍ୟକୁ ନେଇ ବାଙ୍ଗାଲୋର। ଏବଂ ବାଙ୍ଗାଲୋରରେ ମାନେ କହିବାର ଭାଷା ନାହିଁ। କମିଟି ମାନେ ଟିକେ ମୋତେ, କମିଟି ବନ୍ଧୁମାନେ ଟିକେ ପ୍ରୋବ୍ଲେମ୍ କଲେ, କିନ୍ତୁ ଦର୍ଶକ ହିଁ ଭଗବାନ, ଦର୍ଶକ ବଢ଼ିଆ। କମିଟି ବନ୍ଧୁମାନେ ତାଙ୍କ ତାଙ୍କ ଭିତରେ ଡିଷ୍ଟର୍ବ ହେଲା, ଆମକୁ ଟିକେ ପ୍ରୋବ୍ଲେମ୍ କଲେ, କିନ୍ତୁ କମ୍ ଦର୍ଶକ ଏକ ନମ୍ବର।
ଯାହା ହଉ, ଦର୍ଶକ ହିଁ ଭଗବାନ ଯାହା ହଉ କହିଲେ। କିନ୍ତୁ ବାବୁଲି ବାବୁ, ଆମେ ବର୍ତ୍ତମାନ ଶୁଣୁଛୁ ଯେ 2023-24 ପାଇଁ ଆପଣ ପ୍ରିପାରେସନ୍ ହେଇଛନ୍ତି, ଦୁଇ ଗୋଟି ପାର୍ଟିକୁ ନେଇକରି ଓଡ଼ିଶାର ଦର୍ଶକମାନଙ୍କ ପାଖରେ ପରିଚିତ ବା ପହଞ୍ଚେଇ ପାରିବେ ବୋଲି, ଯେଉଁଟାକି ଆମେ ଖୁବ୍ ଜଲ୍ଦି ଗୋଟେ ଚର୍ଚ୍ଚା ଚାଲିଛି। ସେଥିରୁ କ'ଣ କହିବେ ବା କେମିତି କ'ଣ ଆପଣଙ୍କର ସେଥିରେ ମାହିର ବା ଆପଣ କେମିତି କ'ଣ ସେଇଟାକୁ ପରିଚାଳନା କରିବେ, ଟିକେ ଓଡ଼ିଶାର ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ କହିବେ।
ଧଉଳି ଗଣନାଟ୍ୟ ତ ଧଉଳି ଗଣନାଟ୍ୟ ମାନେ ଧଉଳି ଗଣନାଟ୍ୟ ମୁଁ ତ ପରିଚାଳନା କରୁଛି, ଆପଣମାନେ ଜାଣିଛନ୍ତି। ଏବଂ ଆଉ ଯେଉଁ ଗୋଟିଏ ନୂଆ ଯାତ୍ରା ପାର୍ଟି ପାଇଁ ପରିଚାଳିତରେ ମୁଁ ଧରିଛି, ମଙ୍ଗ ଧରିଛି, ସେ ପାର୍ଟି ନାଁ ଏବଂ କଳାକାରଙ୍କ ନାମ ଆଉ 2-4 ଦିନ ଭିତରେ ଡିକ୍ଲେୟାର ହେବ। ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ଏବଂ ମୋର ବିଶେଷ କରି କମିଟି ବନ୍ଧୁମାନେ ମୋର ଭଗବାନ ଦେବତା, ସେଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ଦୁଇ ଗୋଟି ଯାତ୍ରା ପାର୍ଟିକୁ ନେଇ ସୁଚାଳିତରେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପହଞ୍ଚିବି ବୋଲି ମୋର ଆଶା ଓ ଭରସା। ସେ ମହାବୀରଙ୍କର ଇଚ୍ଛା, ଆଉ ମୁଁ ନିମିଷ ମାତ୍ର। ଆଉ ବିଶେଷ କିଛି କହୁନି, ସମୟ ଅଭାବ, ମୁଁ ବହୁତ ଦୂରରୁ ଆସିଛି। ମୋର ପାର୍ଟି ଅଛି କଟକରେ, ମୁଁ ଏତେ ବାଟ ଦୂର ଦୌଡ଼ି ଆସିଛି। ଆଉ ବିଶେଷ କରୁନି। ଜୟ ଶିରିଡ଼ି ସାଇ ବାବା, ନମସ୍କାର। ଆଉ ମଣ୍ଟୁ ଭାଇ ଆମର ଅତି ମୋର ଭାଇ, ଆଉ ସେ ମଣ୍ଟୁ ଭାଇଙ୍କର ଆମର ଚ୍ୟାନେଲ୍ ଦ୍ୱାରା ଓଡ଼ିଶା ହାଲଚାଲରେ ଆସିଛି, କଥା ହେଲେ ଦିପଦ। ଏଇ ତ କଥା, ଆଉ କ'ଣ? ଆମେ ତ କଳାକାର ନୁହେଁ, ଆମେ ଗ୍ରୀନ୍ ରୁମ୍ ପଛପଟେ ଆମେ କଳାକାର। ବଡ଼ କଥା, ମାଲିକ କୋଟି କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି, ଏତେ ବଡ଼ କଳାକାର ଲେବର ସମସ୍ତଙ୍କୁ ନେଇ ଦୁଇଶହଙ୍କର ପରିବାରକୁ ମ୍ୟାନେଜ୍ କରି ଚଳାଇବା, ଏଇଟା ମୋ ପାଇଁ ଗର୍ବିତ। ଆଉ ବିଶେଷ କରି ରହିଲି, ନମସ୍କାର।